ଭୁବନେଶ୍ୱରରେ ଢାକ୍ ବାଜା ମଣ୍ଡପରେ କୋଲକାତାର ଢାକ୍ ବାଜାର ଧୁନ୍। ଢାକ୍ ବାଜା ବଜାଇ ଦେବୀ ଦୁର୍ଗାଙ୍କର ଆବାହନ କରାଯାଉଛି। ଭୁବନେଶ୍ୱର ଅଟଳାସ୍ଥିତ ପଞ୍ଚମୁଖୀ ଗ୍ରୀନ୍ ଆପାର୍ଟମେଣ୍ଟରେ ଦେବୀ ଦୁର୍ଗାଙ୍କ ସପ୍ତମୀ ପୂଜା ବେଳେ ଦେଖିବାକୁ ମିଳିଛି ଭକ୍ତିର ପରିବେଶ। ଆଉ ଢାକ୍ ବାଜାର ତାଳେ ତାଳେ ଝୁମିଛନ୍ତି ଶ୍ରଦ୍ଧାଳୁ।
ଧରାପୃଷ୍ଠରେ ପାଦ ଦେଇଛନ୍ତି ମା, ଆଉ ମାଙ୍କର ସ୍ୱାଗତ ହଉଛି ଢାକ ବାଜା ସହିତ। ଢାକ ବାଜା ବାଜୁଛି ଆଉ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲୁଛି ଆଉ ଭକ୍ତମାନେ ମଧ୍ୟ ଝୁମୁଛନ୍ତି। ମା ଆସିଛନ୍ତି ମାନେ ସମସ୍ତେ ସଜେଇ ହେଇକି ମା ପାଖକୁ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଆଉ ଯେତେବେଳେ ମାଙ୍କୁ ଆହ୍ୱାନ କରାଯାଉଛି, ସେତେବେଳେ ଟିକେ ଢାକ ବାଜା ବାଜିବ। ଆଉ ଚାନ୍ଦିର ମୁକୁଟରେ ସଜ୍ଜିତ ହେଇଛନ୍ତି ମା, ଆଉ ପଛପଟେ ଜରିର ମେଢ଼, ଆଉ ତା ସାଙ୍ଗକୁ ଏଠି ଢାକ ବାଜା। ଢାକ ବାଜା ଆମେ ଏଥିପାଇଁ କହୁଛୁ, କାରଣ ପଶ୍ଚିମବଙ୍ଗରେ ଯେତେବେଳେ ବି ଆପଣ ଦୁର୍ଗା ପୂଜା ଦେଖିବେ, ଏମିତି ଢାକ ବାଜା ଦେଖିବେ। ଆଉ ଢାକ ବାଜାର ତାଳେ ତାଳେ ଭକ୍ତମାନେ ନାଚୁଥିବେ ଆଉ ଢାକ ବାଜା ବାଜୁଥିବ। ଇଏ ପରମ୍ପରା ଆପଣ ପଶ୍ଚିମବଙ୍ଗରେ ପାଇବେ, କିନ୍ତୁ ଆପଣଙ୍କୁ ଭୁବନେଶ୍ୱରରେ ମଧ୍ୟ ଢାକ ବାଜାର ସେ ଦୃଶ୍ୟ ଆମେ ଦେଖାଉଛୁ। ଭୁବନେଶ୍ୱର ଅଟଳାର ଏଇ ପଞ୍ଚମୁଖୀ ଗ୍ରୀନ୍ସ ଆପାର୍ଟମେଣ୍ଟରେ ଯେତେବେଳେ ସଭିଏଁ ଏକାଠି ହେଇକି ଏଠି ପୂଜା କରୁଛନ୍ତି, ତ ସେଇଠି ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି। ଏଠି କେବଳ ଯେ ହିନ୍ଦୁ ଲୋକ ଅଛନ୍ତି ତା ନୁହେଁ, ଅନ୍ୟ ସମ୍ପ୍ରଦାୟର ଲୋକ ଅଛନ୍ତି, ତା ସହିତ ପଶ୍ଚିମବଙ୍ଗର ଲୋକମାନେ ମଧ୍ୟ ଅଛନ୍ତି। ଆଉ ପଶ୍ଚିମବଙ୍ଗର ଲୋକମାନଙ୍କ ସହିତ ସେମାନେ ଏଇଠି ଏକାଠି ହେଇକି ପୂଜା କରୁଛନ୍ତି। ଢାକ ବାଜା ବାଜୁଛି, ଢାକ ବାଜା ବାଜିବା ସହିତ ସଭିଏଁ ଏକାଠି ହେଇକି ମାଙ୍କୁ ଆହ୍ୱାନ କରୁଛନ୍ତି। କେତେ ଆନନ୍ଦର ପରିବେଶ ଏଇଟା, କାରଣ ମାଙ୍କ ପୂଜା ଚାଲିଛି, ଢାକ ବାଜା ବି ବାଜୁଛି।
ବହୁତ ବହୁତ ଖୁସି ଲାଗେ। ଆମେ 2018ରେ ଏଇଠି ଆରମ୍ଭ କରିଥିଲୁ ମାଙ୍କର ଆଶୀର୍ବାଦରୁ। ଆଜି ଆମ ସାଙ୍ଗରେ ବହୁତ ଲୋକ ଯୋଡ଼ି ହେଇଯାଇଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଲୋକମାନେ ମାଙ୍କର ପୂଜା ପାଇବା ପାଇଁ, ମାଙ୍କର ଆଶୀର୍ବାଦ ପାଇବା ପାଇଁ ଏଠିକି ଆସୁଛନ୍ତି। ତାର ପୂଜାର ଯେଉଁ ମହତ୍ତ୍ୱ ରହିଛି ତାକୁ ବୁଝୁଛନ୍ତି। ଆମ ଭିତରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଆମର କଲଚରଟାକୁ, ଆମର ଯାହା ପୂଜାର ବିଧି ରହିଛି, ଆମେ ତାକୁ ଫଲୋ କରୁଛୁ। ଆଉ ଲୋକମାନେ ବହୁତ ଖୁସିରେ ଏଇଠି ଆନନ୍ଦରେ, ମାନେ ତାର ଆନନ୍ଦର କିଛି ପରିଭାଷା ନାହିଁ, ସୀମା ନାହିଁ।
ନିଶ୍ଚୟ ଇଏ ହେଉଛି ଆନନ୍ଦର ମାହୋଲ। ଆଉ ଯୋଉମାନେ ଆସିଛନ୍ତି, ଢାକ ବଜା ବଜୁଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଦାଦା, ପଶ୍ଚିମବଙ୍ଗର ଢାକ ବାଜା ମାଙ୍କ ପାଖରେ ବାଜେ, ଆଉ ଆପଣ ଏଇଠି ବି ବଜୁଛନ୍ତି, କେତେ ମନେ ପକାଉଛନ୍ତି ନିଜ ଜାଗାକୁ?
ଭଲ।
ଭଲ ଲାଗୁଛି ଏଇଠି। दादा, कितना आनंद लग रहा है यहाँ पर कि माँ के सामने ढाक बाजा बजा रहे हैं?
अच्छा से लगाया, अच्छा से ढाक बजा लगाया। माँ के उत्सव खूब भालो।
माँ के सामने बजा रहे हो, नाच भी रहे हैं आप।
हाँ, माँ के सामने बजाबो, नाचिबो।
ମାଙ୍କ ସାମ୍ନାରେ ଢାକ ବାଜା ବି ବାଜୁଛି, ନାଚୁଛନ୍ତି, ଆଉ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଝୁମୁଛନ୍ତି। ଭକ୍ତଙ୍କ ମନରେ ସେଇ ଭକ୍ତିର କଥା। ଆଉ ଏଇଠି ଘରଠାରୁ ଦୂର ଦୂରାନ୍ତେ ରହିଲେ ବି ସଭିଏଁ ଏକାଠି ହେଇକି ମାକୁ ପୂଜା କରୁଛନ୍ତି। କେତେ ଆନନ୍ଦ ଲାଗୁଛି, ମା ପୁଣି ଆସିଛନ୍ତି।
ହଁ, ଏଠୁ ଆମର ପଞ୍ଚମୁଖୀ ଗ୍ରୀନ୍ସରୁ 6 ବର୍ଷ ଧରି ପୂଜା ଆଡ଼ମ୍ବର ସହକାରେ ହେଉଛି। ଏଠି 6 ଦିନ ଖାଇବା ପିଇବାର ବ୍ୟବସ୍ଥା ବି ରହିଛି। ଆମେ ମସ୍ତି କରୁଛେ, ସବୁ ଖୁସି ଆସିରେ ରହୁଛନ୍ତି।
ଢାକ ବାଜା ବି ବାଜୁଛି, ଢାକ ବାଜାରେ ଗୋଟେ ଆଉ ଏକ ପରିବେଶ ଆସୁଛି ଭକ୍ତିର।
ହଁ, ଢାକ ବାଜାକ ତାଳରେ ଆମେ ନାଚୁ ସବୁ, ବହୁତ ନାଚୁ କରୁ।
ସଭିଏଁ ଏକାଠି ହେଇକି
ଏକାଠି ହଉ, ଖାଇବା ପିଇବା ସବୁ ହୁଏ, ମସ୍ତ ମସ୍ତିରେ ରହୁ ଆମେ ସବୁ।
କେତେ ଆନନ୍ଦ ଦଉଛି ଏ ପରିବେଶ?
ବହୁତ ଖୁସି ଲାଗୁଛି। ମୁଁ 2 ବର୍ଷ ହେଲା ଦେଖୁଛି ଏଠି ଆସିକିରି, ବହୁତ ଭଲ ଲାଗୁଛି ଆମେ ସବୁ।
ଖୁସି ଲାଗୁଛି?
ହଁ, ବହୁତ ବହୁତ ଖୁସି ଲାଗୁଛି।
ବହୁତ ଆନନ୍ଦ।
ବହୁତ ଖୁସି, ଏମିତି ବାର ବାର ମା।
ଏଠି ମାଙ୍କ ପୂଜା ଚାଲିଛି ଆଉ ଢାକ ବାଜା ବି ବାଜୁଛି, କେତେ ଭକ୍ତିର ପରିବେଶ ଲାଗୁଛି?
ବହୁତ ଭକ୍ତିର ପରିବେଷଣ ରହୁଛି। ଆମେ ପ୍ରତିବର୍ଷ ଏଇ ଦଶହରାକୁ ଅପେକ୍ଷା କରିଥାଉ, ତା ପାଇଁ ବହୁତ ପ୍ରିପାରେସନ୍ ବି କରୁ। ନିଜର ମାଆଙ୍କୁ ସଜେଇବା ସହିତ ଆମେମାନେ ବି ସଜବାଜ ହଉ, ପ୍ଲସ୍ ଆମକୁ ବହୁତ ଖୁସି ବି ଲାଗେ। ଆଉ ଯେଉଁଦିନ ବିସର୍ଜନ ମା ହୁଅନ୍ତି, ଆଉ ବହୁତ କଷ୍ଟ ବି ଲାଗେ, ଆମେ ବହୁତ ମନ ଦୁଃଖ କରୁ, ମାନେ ପରିବେଶ ପୁରା ଶାନ୍ତ ବି ହେଇଯାଏ। ତ ଆମକୁ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ଦଶହରାକୁ ହିଁ ଅପେକ୍ଷା କରିଥାଉ।
ନିଶ୍ଚୟ ଇଏ ମାହୋଲ ହେଉଛି ଭକ୍ତିର, ଇଏ ମାହୋଲ ହେଉଛି ଦେବୀଙ୍କର, ଆଉ ଦେବୀଙ୍କର ଆଗମନରେ ସଭିଏଁ ଏକାଠି ହେଇକି ଏମିତି ଆନନ୍ଦର ମାହୋଲରେ ସଭିଏଁ ମଜି ଯାଇଛନ୍ତି ମାଙ୍କ ପାଖରେ। ଆଉ ଯଦି ଆପଣ ଏଠି କେବେ ପୂଜା ପାଇଁ ଆସିବେ, ତ ଆପଣ ଏମିତି ଢାକ ବାଜାର ଏଇ ସଂସ୍କୃତି ଏଇଠି ଦେଖିବେ, କାରଣ ସାଧାରଣତଃ ପଶ୍ଚିମବଙ୍ଗରେ ଏଭଳି ସଂସ୍କୃତି ଦେଖିବାକୁ ମିଳେ। ପଶ୍ଚିମବଙ୍ଗରେ ଆମେ ଦେଖୁ କି ଏମିତି ଢାକ ବାଜା ବାଜୁଥାଏ ଦେବୀଙ୍କ ପାଖରେ, କିନ୍ତୁ ଏଠି ସେଇ ମାହୋଲ ଆଣିବା ପାଇଁ କି ଅନ୍ତତଃ ଲୋକଙ୍କୁ ଫିଲ୍ ହବ କି ସେଇ ଯୋଉ ଭକ୍ତିର ପରିବେଶ, ସେ ଭକ୍ତିର ପରିବେଶ ସାଙ୍ଗକୁ ପଶ୍ଚିମବଙ୍ଗର ଯୋଉ ଲୋକମାନେ ବି ପାଖରେ ରହୁଛନ୍ତି ତାଙ୍କୁ ବି ଅନୁଭବ କି ଆମେ ଘରଠାରୁ ଦୂରରେ ରହିଲେ ମଧ୍ୟ ଆମେ ନିଜ ଅଞ୍ଚଳରେ ଅଛୁ, ଆମ ନିଜ ଜାଗାରେ ଅଛୁ, ଏମିତି ଅନୁଭବ। ସେଥିପାଇଁ ଏ ଢାକ ବାଜାର ପରିବେଶ ସତରେ ଏ ଦୁର୍ଗା ପୂଜା ଆସିଲେ ଢାକ ବାଜା ବାଜିଲେ ଇଏ ପୂଜା ଆସିଛି ବା ପୂଜା ହେଉଛି ବା ମା ଆସିଛନ୍ତି ତାହା ଆପେ ଆପେ ଅନୁଭବ ହେଇଯାଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ।